ଦେବ କୁମାର ନାୟକ, ନାଇନ୍ଥରେ। ଆମର ଆଜି ଏଠି ରିପବ୍ଲିକ୍ ଡେ ହେଉଥିଲା ଆମର ନବୀନ ପଟ୍ଟନାୟକ ଗଭର୍ଣ୍ଣର ଆଗରେ। ଆମକୁ ବହୁତ ବଢ଼ିଆ ଲାଗିଲା କରିବା ପାଇଁ, ଲାଇକ୍ ଏତେ ପରଫର୍ମାନ୍ସ କରିଛୁ ପ୍ରାକ୍ଟିସ୍ କରିକି, ଗୋଟେ ଖୁସି ଲାଗିଲା କରିବା ପାଇଁ।
ସମ୍ଲିପ୍ସା ଲେଙ୍କା, ଗଭର୍ଣ୍ଣମେଣ୍ଟ ITI ଭୁବନେଶ୍ୱରରୁ ଆସିଛି। ବହୁତ ୟୁନିକ୍ ଲାଗୁଛି ଏଇ ଇୟର୍ଟାର ରିପବ୍ଲିକ୍ ଡେଟା, ଆଉ ବହୁତ ନୂଆ ନୂଆ ବି ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଆଜିର ମାନେ ସବୁ ଇୟର୍ ଠାରୁ ଏଇ ଇୟର୍ଟା ହିଁ ବହୁତ ସ୍ପେଶିଆଲ ଲାଗୁଛି ଯେ ପୁରା ୟୁନିକ୍ ଲାଗୁଛି।
କେତେ ବର୍ଷ ହେଇଗଲାଣି ଆପଣ ଆସିବା?
ଏଇଠିକି ମୁଁ ଏଇଟାର ଫାର୍ଷ୍ଟ ଇୟର୍ ଜଏନ୍ କରିଛି ଗଭର୍ଣ୍ଣମେଣ୍ଟ ITIରେ। ଫାର୍ଷ୍ଟ ଇୟର୍ରେ ମୋତେ ବହୁତ ହିଁ ଭଲ ହିଁ ଲାଗୁଛି।
ମୁଁ ଯେତେବେଳେ ଥିଲି ସ୍କୁଲ ଲାଇଫ୍ରେ, ସେତେବେଳେ ବି ମଧ୍ୟ ମୁଁ ଆସୁଥିଲି, ମାର୍ଚିଂ ନିଜେ କରୁଥିଲି। ଆଉ ଏବେ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ପାଇଁ ଆସି ମୋ ବେବିକି ଧରିକି ତାକୁ ନେଇକି ଆସିଲି, ସେ ଶୋଇପଡ଼ିଛି। ବହୁତ ବଢ଼ିଆ ଲାଗିଲା। ଆମ ଜାତିର ସଂସ୍କୃତିକୁ ବଜାୟ ରଖିଛନ୍ତି ଆଉ ସବୁ ଜିନିଷ ଦେଖିକି ପୁଣି ପୁରୁଣା ଦିନକୁ ସବୁ ମନେ ପକାଇ ପାରିବୁ ଆମେ। ରୀତାଞ୍ଜଳି ମିଶ୍ର, ଏଇ ଭୀମଟାଙ୍ଗିରୁ, ଭୁବନେଶ୍ୱର। ମୁଁ ଯେତେବେଳେ ସ୍କୁଲ ଲାଇଫ୍ରେ ଥିଲି, ସେତେବେଳେ ତ ଆସୁଥିଲି। ମୁଁ ପୁରାପୁରି କଣ୍ଟିନ୍ୟୁସ୍ 5 ବର୍ଷ ଆସିଛି। ଆଉ ଏବେ ମ୍ୟାରେଜ୍ ପରେ ଥରେ ଦୁଇ ଥର ଆସିଥିଲି। ଏବେ କିନ୍ତୁ ବେବିକି ନେଇକି ଆଜି ଆସିଥିଲି।
କୁମାରୀ ଜେନା, ମୁଁ ୱାର୍ଲଡ ସ୍କିଲ୍ ସେଣ୍ଟର ଭୁବନେଶ୍ୱରରୁ ଆସିଛି। ଆଜି ରିପବ୍ଲିକ୍ ଡେରେ ଏଇଠି ପାର୍ଟିସିପେଟ୍ କରି ମୁଁ ବହୁତ ନିଜକୁ ଗର୍ବିତ ଫିଲ୍ କରୁଛି।
ମୋ ନାଁ ହେଉଛି ପିଣ୍ଟୁ ରାଉତ। ମୁଁ ଆସିଥିଲି ୟୁନିଟ୍ 6ରୁ ଆସିଥିଲି। ଫାଷ୍ଟ ତ ଓଡ଼ିଶାବାସୀଙ୍କୁ ମୋର 76 ରିପବ୍ଲିକକୁ ଅଭିନନ୍ଦନ। ଆଉ ଆଜି ହେଉଛି ଆମର ଦେଶର ବହୁତ ଗୋଟେ ବଡ଼ ଦିନ ଆଜି। ଆଜି ତ ଇଂରେଜମାନେ ଆମକୁ ଶାସନ କରିଥିଲେ। ଆଜି ଆମ ସମ୍ବିଧାନ ଆଜି ମାନେ ଆଜିଠୁ ଆମର ଆରମ୍ଭ ହୋଇଥିଲା। 1962 ମସିହା ଆଜିର ଦିନରେ ଆମ ସମ୍ବିଧାନ ଆଜିର ମାନେ ଆରମ୍ଭ ହୋଇଥିଲା। ତେଣୁକରି ଆମେ ଜାନୁଆରୀ 26କି ରିପବ୍ଲିକ୍ ଡେ ମାରିଲି ଆମେ ମାନିଥାଉ। ତେଣୁକରି ଆମ ଓଡ଼ିଶା କଣ, ସାରା ଭାରତ ବର୍ଷରେ ଏଇ ଦିନଟାକୁ ଗୋଟେ ବଡ଼ ଦିନ ବୋଲି ଆମେ ପାଳନ କରିଅଛୁ।
ଆଜ୍ଞା, ଆମର ଯାହା ସଂସ୍କୃତି ଅଛି, ପରମ୍ପରାଟା ଅଛି ଆଜ୍ଞା, ସେଇଆକୁ ଦେଖାଉଛୁ। ଆଉ ମା କାଳୀଙ୍କର ତ ଦେଖିଥିବେ, ସଂହାର କରିଛନ୍ତି, ଆପଣ ଜାଣିଥିବେ। ଆଉ ଆପଣଙ୍କୁ ଅଧିକ କ'ଣ କହିବି ଆଜ୍ଞା? ଟୁଲୁ ମହାପାତ୍ର।
କୋଉଠୁ ଆସିଥିଲେ?
ଆଜ୍ଞା, ପୁରୀରୁ, ଦୋଳମଣ୍ଡପ ସାହି।
କଣ କହିବେ, ଜାନୁଆରୀ 26 ଭୁବନେଶ୍ୱରକୁ ଆସିଛନ୍ତି?
ଆଜ୍ଞା, ବହୁତ ଖୁସି ଲାଗୁଛି। ଏଠି 2-3 ବର୍ଷ ହେଲେ ଆଇଲାଣୁ, ଏ ବର୍ଷଟା ବହୁତ ଖୁସି ଲାଗୁଛି। ଲୋକ ଫୋକ ଯାହା ଆମେ
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଆଗରେ ନୃତ୍ୟ କଲେ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା ଆଜ୍ଞା।
ଆଉ କୋଉଠି କୋଉଠି ଯାଆନ୍ତି ନା ନାଇଁ, ଏଇଠି ଫାଷ୍ଟ ଥର?
ହଁ ଆଜ୍ଞା, ବହୁତ ଏରିଆ ଯାଇଛି, ବୁଲିଛି, ହେଲେ ଏଠିକି ଆସିବା 3 ବର୍ଷ ହେଇଗଲା ଆଜ୍ଞା।
ମୁଁ ଏଇଠି କଳ୍ପନାରେ, ଭୁବନେଶ୍ୱର ରହୁଛି, କିନ୍ତୁ କଳ୍ପନାରେ, କଳ୍ପନା ଛକରେ ମୋର ଘର। ମୁଁ ଆସିଥିଲି ସକାଳୁ, ଯେଉଁଟାକି ପ୍ରଭାତ ଫେରି ଦେଖିବା ପାଇଁ। ଆଉ ଜାନୁଆରୀ 26ର ପ୍ରତ୍ୟେକ ବର୍ଷ ମୁଁ ଏମିତି ଦେଖିବା ପାଇଁକି ବି ଆସେ। ଆଜି ଟିକେ ଅଥଚ ଲେଟ୍ ହେଇଗଲା, ତଥାପି ଆସି କିଛି ପରିଦର୍ଶନ କଲି। ତା ଭିତରେ ବହୁତ ଆନନ୍ଦର କଥା, ଭୁବନେଶ୍ୱରରେ ଏଭଳିଆ ପ୍ରତ୍ୟେକ ବର୍ଷ ଆୟୋଜନ କରାଯାଏ। ଆଉ ଯେଉଁଟାକି ଏଇଟା ଆମର ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ପର୍ଯ୍ୟନ୍ତ ଯେଉଁ ସ୍ଥଳ ଅଛି, ସେଇ ସ୍ଥଳ ଭିତରେ ଆମର ଏଇ ଜାନୁଆରୀ 26ର ପ୍ୟାରେଡ଼ କରାଯାଏ। ଆଉ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବହୁତ ସ୍କୁଲ, କଲେଜ ଆଉ NCC ଏସବୁ ପିଲାମାନେ ତାଙ୍କର ପ୍ରଦର୍ଶନ ଦେଖାନ୍ତି।